ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲାର ଆଇଜି ପାର୍କରେ ଆଉ ଜୁରେ। ଏଇଟା ବହୁତ ବଡ଼ ପାର୍କ। ଆମେ ଆଉ ଥରେ ମଧ୍ୟ ଆଗରୁ ଆସିଥିଲୁ, କିନ୍ତୁ ସନ୍ଧ୍ୟା ହେଇଥିଲା। ଆଜି ଜଲ୍ଦି ପଳେଇ ଆସୁ, ଶୀତ ଦିନ ଅଛି ଆଉ ତା ସହିତ ସଣ୍ଡେ ବି ଥିଲା। ତ ଆମେ ମାନେ ପଳେଇ ଆସୁ, ଗୁଗୁଲୁ, ମୁଁ ଆଉ ରିମେଇ। ତାହେଲେ ଯିବା ପାର୍କ ବୁଲିବା। ଆଉ ତ ଟିକେଟ୍ କାଉଣ୍ଟର କେତେ ଭିଡ଼ ଅଛି ହେଲା। ତ କେମିତି କ'ଣ ଭିତରେ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ହୋପଫୁଲି ଆପଣଙ୍କୁ ଆମେ ବ୍ଲଗ୍ଟି ଭଲ ଲାଗିବ ତ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ବୁଲିବା IG park Rourkela. Let's go. Hi. Johnny, Johnny.
Baba.
Eating sugar.
Baba.
Open your mouth.
Like କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି କହିଲେ? ଆଇଜି ପାର୍କ ଭିତରେ ହେଲା। ଆଉ ଗାଈ ବାଛୁରୀ ମୋ ସାଙ୍ଗରେ ଅଛନ୍ତି ବୁଲିବା ପାଇଁକା। ଆଉ ଏଠି ଗୋଟେ ଟିକେଟ୍ ଗୋଟେ ବଢ଼ିଆ ସିଷ୍ଟମ୍ ଆଣିଛନ୍ତି ତ କ'ଣ ଟିକେଟ୍ ବାହାରୁଛି କେଉଁଥିରେ କହିଲେ? ଯେଉଁଥିରେ ଆମର ଚା ସ୍ଲିପ୍ ବାହାରେନି, ସେମିତିଆ ବାହାରୁଛି। ଏଥିରେ ପଛରେ ଦୁଇଟା। ଆଉ ଟାଇମ୍ ଟିକେଟ୍ ପ୍ରାଇସ୍ ବି ଅଲଗା ଅଲଗା ଅଛି। ଆପଣ 2:30 ପରେ ଆସିବେ 50 ଟଙ୍କା, ତା ପୂର୍ବରୁ ହେଉଛି 20 ଟଙ୍କା। ଆଉ ଏବେ ଯିବା ଡଲ୍ ହାଉସ୍ ଯିବା, ସେଠି ଦେଖିବା। ଆଉ ଏଇଟା ହେଉଛି ପୁରା ତାର ଆଇଜି ପାର୍କ ଅଛନ୍ତି ତ, ଏଇଟା ପୁରା ସିଷ୍ଟମଟା ତାର ଏମିତିଆ ହେଲା। ଏଇ ପାର୍କ।
ଦେଖିବା ତ ଖୋଲା ଅଛି କି ନାହିଁ।
ଗୁଗୁ, ହାଏ ଗୁଗୁ। ଗୁଗୁ ଭାରି ଖୁସି ଅଛି। ପଶୁମାନଙ୍କୁ ଖାଇବା ଦିଅନ୍ତୁ ନାହିଁ। କ'ଣ ଏଇଟା ମୁଁ ଜାଣିପାରୁନି ଏଇଟା କ'ଣ। ଦେଖନ୍ତୁ ବନା ହେଇଛି ସାଙ୍ଗମାନେ, ସେଇଟା ତ ନୀଳ ଗାଈ ହେଲା। ଆଉ ନୀଳ ଗାଈର ପୁରା ଡେସ୍କ୍ରିପସନ୍ ଲେଖା ହେଇଛି। ତା ଭିତରେ ଚାରିଟା କଥା ଅଛନ୍ତି ତା ଭିତରେ।
କାଇଁ ଏମିତି କରୁଛ କହିଲ?
ଆଜି ଇଏ ଓଜନ ହେଲା ଆଉ ଆର ୱେଟ୍ ଅଛି 63। ମୋ ମନ ଦୁଃଖ, କହୁଛି ମୁଁ ଚାଲିବି ଖାଲି ହେଲା। ସେ ମନେ ନା ଭାବିଥିଲା ତା ଓଜନ କମିଯାଇଛି, 60 ତଳକୁ ପଳେଇ ଆସିଛି ହେଲା। ଦେଖିଲା ଓଲଟା ବଢ଼ିଯାଇଛି। ଏବେ ଆମେ ଆସି ପହଞ୍ଚିଗଲୁ ଡଲ୍ ମ୍ୟୁଜିୟମ୍ ପାଖରେ। ଡଲ୍ ମ୍ୟୁଜିୟମର ଏଣ୍ଟ୍ରି ଗେଟ୍ଟା ଏଇଟା, ଆପଣ ଏଣ୍ଟ୍ରି କରିବେ। ଆଉ ଟାଇମିଂ ହେଉଛି 4:30ରେ ବନ୍ଦ ହେଇଯାଏ। ତ ଆପଣ ଦେଖିପାରିବେ ଏଠି କୃଷ୍ଣ ଅର୍ଜୁନର ରଥ ଏଇଟା, ରଥରେ କେମିତି ଯାଇଛନ୍ତି। ଭୋଲେ ବାବା, ରାଧା କୃଷ୍ଣ ସମସ୍ତଙ୍କର ଅଛି।
ମଣିପୁର ଡ୍ୟାନ୍ସ, ଭାରତନାଟ୍ୟମ, କୁଚିପୁଡ଼ି, ତାପରେ କ'ଣ ଲେଡି ଅଫ୍ ଚିତ୍ତୋର, ଓଡ଼ିଶୀ ଡ୍ୟାନ୍ସ। ସାଙ୍ଗମାନେ, ଆମେ ଏବେ ଡଲ୍ ହାଉସ୍ ଭିତରୁ ବାହାରିକି ଆସିଲୁ। ମାନେ ଭିତରେ ମାନେ ଏମିତି କିଛି ଖାସ୍ ନାହିଁ, କିନ୍ତୁ ବହୁତ ଗୁଡ଼ିଏ, ନା ନା, ସେମିତି ନାହିଁ, ଅଛି। ମାନେ ଆମର ସବୁ ଭାରତର ସବୁ କେଉଁ କେଉଁ ଜାଗାରେ କ'ଣ ସବୁ ଅଛି, ଆମର କଲଚର୍ କ'ଣ, ଏଇସବୁ ଜିନିଷ ଉପରେ ଛୋଟିଆ ଛୋଟିଆ କଣ୍ଢେଇ ବନେଇକି ଆଉ କରାହେଇଛି। ସେମିତି କିଛି ଖାସ୍ ନାହିଁ, କିନ୍ତୁ ଖରାପ ବି ନାହିଁ। ଯେଉଁ ଛୋଟ ପିଲାମାନେ ଆଣିବେ, ଆସିବେ, ସେମାନେ ଦେଖିକି ଜାଣିପାରିବେ ଆଉ କେମିତି କ'ଣ ଅଛି। ଆଉ ଆକୁ ତ ଭଲ ଲାଗିଲାନି। ମୋତେ କ'ଣ ଲାଗିଲା?
ମତେ ଏତେ ଭଲ ଲାଗିଲାନି, ବୋରିଂ। ମୁଁ ଗୋଟେ ମାନେ ଭାବୁଥିଲି ଓ ଗୋଟେ ବହୁତ ବଢିଆ ଥିବ, ଉପରେ ଯେମିତି ଦେଖାଯାଉଥିଲା, ମୋର ଗୋଟେ ମନଟା ଯୋଉ ଦେଖିକି ମତେ ଏମିତି ଲାଗିଲା ଜଲ୍ଦି ଚାଲେ।
ଏ ଦେଖେ।
ଭଲ ଗାଡ଼ି।
ହରିଣ, ହରିଣ, ହରିଣ।
ହଲୋ, ହରିଣ ଦେଖିବା ଚାଲ।
ଗୁଗୁ, ଦେଖ ହରିଣ। ଯାହା ଗୋଟେ ଆଜି ଆସିଲେ ଫାଇଦା ଉଠିଲା। କଣ ଦେଖାଯାଉନାହିଁ। ସାଙ୍ଗମାନେ, ସାମ୍ବର ନା ସମ୍ବର? ସମ୍ବର। ମାତ୍ର କେତେ ଗୁଡ଼ିଏ ସମ୍ବର ଅଛନ୍ତି ଦେଖନ୍ତୁ। ସମ୍ବର ଆଉ ହରିଣ ମିଶିକି ଅଛନ୍ତି। ଖାଲି ଲେଖିଛନ୍ତି ସମ୍ବର, କିନ୍ତୁ ମିଶିକି ହରିଣ। ଏ ବଡ଼ ବଡ଼ ସମ୍ବର ହେଲା। ଏଇଟା ହେଲା ଗୋଟେ ଜୁ। ଆଇଜି ପାର୍କର ସରାଉଣ୍ଡିଂ। ଆଉ ଗୋଟେ ଟାୱାରଟେ ଉପରେ ଅଛି, ଗୋଟେ ଫଟୋ ଆମେ ଉଠେଇ ପାରିବା। ଆସନ୍ତୁ, ଟାୱାରରେ ଚଢ଼ିବା ହେଲା। ହରିଣ ନାହିଁ। ଖେଳୁଛି ଧୂଳି। ସୋ ଫ୍ରେଣ୍ଡସ୍, ଏଠି ଥିଲା ଚଢ଼େଇ ଘର। ଏଇଟା ଚଢ଼େଇ ଘର, କିନ୍ତୁ ଏଇଟା ଏବେ କାର୍ଯ୍ୟକ୍ଷମ କରୁନି, ଏଇଟା ବନ୍ଦ ଅଛି ହେଲା। ତ ଏ ପାର୍କରେ ବହୁତ ସାରା ଜିନିଷ ଅଛି, ଜୁ ବଗେରା ବି ଅଛି, କିନ୍ତୁ ବହୁତ ଜାଗାରେ ମାନେ ଜୀବଜନ୍ତୁ ନାହାନ୍ତି। ଖାଲି ପାଣି ଦିଅନ୍ତୁ, କୌଣସି ଖାଦ୍ୟ ଦିଅନ୍ତୁ ନାହିଁ। ମାନେ ବନା ହେଇଛି, ହେଲେ କ'ଣ କହନ୍ତି, ପ୍ରପର୍ କେୟାର ନିଆହେଇନି। ତ କିଛି ଅଛନ୍ତି, କିଛି ନାହାନ୍ତି, ସବୁ ଯାକ ନାହାନ୍ତି। ଚଢ଼େଇ ଘର ବନ୍ଦ ଅଛି, ସେଠି ହରିଣ ନାହାନ୍ତି। ଆଉ ଏଠି ଯାହା ଛୋଟ ମୋଟ ଛୋଟ ମୋଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେଇଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ହେଲା।
ଜୟ ଶ୍ରୀରାମ। ମୂଷା, ମୂଷା।
ମାଙ୍କଡ଼ ଅଛି। ଏ କେଉଁ ମାଙ୍କଡ଼?
ମାନେ ଆମେ ପୁରା ଆ ଭିତରେ ସବୁ ବୁଲି ସାରିଲୁଣୁ। ମୋ ପୁଅ ଧର କେତେ ଖୁସିରେ ବୁଲୁଛି ହେଲେ, ଇଆଡ଼େ ସିଆଡ଼େ ଇଆଡ଼େ ପଳାଉଛି ହେଲା। ଏବେ ଆମେ ଦେଖିବା କୁମ୍ଭୀର, ବଡ଼ କୁମ୍ଭୀର ଅଛି ଆ ଭିତରେ। ବାବା, କୁମ୍ଭୀର ଚାଲ ଦେଖିବା। କୁମ୍ଭୀର କାଇଁ? କୁମ୍ଭୀର କାଇଁ? ସେଇଠି ପାଇପ୍ ଭଳିଆ ପଡ଼ିଛି ଥଣ୍ଟିଆଟା। ତୁମକୁ କେମିତି ଲାଗୁଛି ଏଠି?
ଭଲ ଲାଗୁଛି କି ଯେ ମୋ ପୁଅକୁ ଧରି ଧରିକା ମୋ ଅବସ୍ଥା ଢିଲା ହେଇଯାଉଛି। ବହୁତ ବଡ଼ ଜାଗା, ଆଉ ବୁଲିବା ପାଇଁକା ଟିକେ ଚାଲିବାକୁ ପଡ଼ିବ। ଯିଏ ଚାଲିପାରିବନି ସିଏ ଆସିବନି।
ଚାଲିବା ପାଇଁ ବୁଲିବାକୁ ପଡ଼ିବ। ସାଙ୍ଗମାନେ, ଏଠି ଆମେ ବୁଲିଲୁ। ଯେଉଁମାନେ ନନ୍ଦନକାନନ ଯାଇଥିବେ ନା, ତାଙ୍କୁ ଏଠି କିଛି ବି ଲାଗିବନି। ସବୁ ଗୋଟେ ଗୋଟେ ଅଛନ୍ତି, କିଛି ଏତେ ନାହାନ୍ତି, ଆଉ ସେମିତି କିଛି ଖାସ୍ ବି ନାହିଁ। ଆଉ ବହୁତ ବଡ଼ ସ୍ପେସ୍ ଅଛି, ହେଲେ କିନ୍ତୁ ବନ୍ୟ ଜୀବଜନ୍ତୁଙ୍କର ସଂଖ୍ୟା ବହୁତ କମ୍। ଆପଣ ସେଠି ଗୋଟେ ଅଛି। ହାଏ, ବାର୍କିଂ ଡିଅର୍, କୁଟୁରା ହେଲା, କୁଟୁରା ଅଛନ୍ତି। ଏ କୁଟୁରା, ଏଠି ଗୋଟେ ସୁନ୍ଦର ଗୋଟେ ଫାଉଣ୍ଟେନଟେ ଅଛି ଆଉ ଟ୍ରେନ୍ ଯାଉଛି। ଆମେ ଟ୍ରେନ୍ ବସିବା, ଗୋଟେ ରାଉଣ୍ଡ ମାରିକି ଟ୍ରେନ୍ ଦେଖିବା ହେଲା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, ଗଛ ଫଛ ସବୁ ଲାଗିଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ବସୁଛୁ ଟ୍ରେନ୍ରେ ହେଲା। ଏଇଟା ହେଉଛି ଟୟ ଟ୍ରେନ୍ ଆଉ ଷ୍ଟେସନ୍ ଆଉ ସୁଧାନଗର ଷ୍ଟେସନ୍। ତ ଗୁଗୁ, ମୁଁ ବସି ପଡ଼ୁଛି। ଗୁଗୁ, ହାଇ କହିଦିଅ, ହାଇ। ତମକୁ କେମିତି ଲାଗୁଛି?
ମୁଁ ଥରେ ବସିଥିଲି, ବହୁତ ବଢ଼ିଆ ଲାଗେ। ଆଉ ଥରେ ବସୁଛି, ଆହୁରି ବଢ଼ିଆ ଲାଗିବ।
ତୁ କାଇଁ ପଳଉଥିଲୁ?
ମଜା ଲାଗିବ। ହଁ।
ତୁ ନା ବସେଇନି ଗୁଗୁ କାହିଁକି?
ସେ 40 ଟଙ୍କା ଟିକେଟ୍ କହୁଥିଲା ଜାଣିଛନ୍ତି, ଆଉ ଦେଖିଲା ବେଳକୁ ଏଇଠି କାଉଣ୍ଟରରୁ ଜଣା ପଡ଼ିଲା 20 ଟଙ୍କା ୟାର ଟିକେଟ୍ର ଦାମ। 20 ଟଙ୍କା ତ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ବସିକି ଗୋଟେ ଏନ୍ଜୟ କରିବା। ଆଉ ବୋଟିଂ କରିବାକୁ ବହୁତ ମନ ଯେ, ବୋଟିଂ ପାଇଁକା ଆମ ଛୋଟ ଛୁଆ ଅଛି, ଆଉ ମୁଁ ମାରିପାରିବି କି ନାହିଁ ପେଡାଲ, ତା ବାପା ମାରିବେ। ଆଉ ଦି ଜଣ ଯାକ ସୁଇମିଂ ଶିଖିନୁ, ଆଉ ନ ସୁଇମିଂ ଶିଖିଛୁ, ହଠାତ୍ କିନା ମଝିରେ ରହିଯିବୁ, ଆ କରିକି ବଇଥିବୁ ନା ମୁଁ ମାରିପାରିବି ନା ତା ବାପା ମାରିପାରିବେ। ସେଥିପାଇଁ ଆମେ ବୋଟିଂକୁ ଗଲୁନି। ଆଉ ଏଇଟା ଟ୍ରେନଟା ଆମକୁ ସୁବିଧା ଲାଗିଲା। ଟ୍ରେନରେ ଟିକେ ଆସିକି ବସିକି ଏନ୍ଜୟ କରିବୁ ଆଉ ଯିବୁ, ଆଉ ରିଟର୍ନ ହବୁ ଏଇଟା ଘରକୁ ଆଉ।
ମୁଁ କ'ଣ କହୁଛି, ତ କେମିତି ଲାଗିଲା କହ? ହଁ, ପପ କହିଲେ। ସାଙ୍ଗମାନେ, ଟ୍ରେନ୍ ଏବେ ଚାଲିଲା ହେଲା। ମୋ ପୁଅ ଗୋଟେ ଚେୟାରରେ ବସି ପଡ଼ିଛି ଆଉ ଆମେ ଟିକେ ଲେଟ୍ରେ ବସିଗଲେ ପୁରା ଗୋଟେ ମିଳିଯାଇଛି ଆମକୁ, ଆରାମସେ ବସିକି ବୁଲିବୁ। ଟ୍ରେନ୍ ଚାଲିଛି। ଏବେ ଆମର ଟ୍ରେନ୍ ଜର୍ଣ୍ଣି ସରିଲା। ଏବେ ପ୍ଲାଟଫର୍ମରେ ସେ ଟ୍ରେନ୍ ପହଞ୍ଚିଯିବ, ତାପରେ ଆମେ ଏଠି ବିଦାୟ ନେବା। ତାପରେ ଆମେ ଆଜି ପାଖର ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ହୋପଫୁଲି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ, ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର ମଧ୍ୟ କରିବେ।
ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। Musical video and laser show, fountain laser show. ମୁଁ ତ କେବେ ଜାଣିନଥିଲି ଏମିତି ବି ହୁଏ। କେବେ ଫାଉଣ୍ଟେନ୍ ଦେଖିଛି, ବଟ୍ ଫାଉଣ୍ଟେନ୍ ସହିତ ଭିଡ଼ିଓ ଏମିତି ମ୍ୟୁଜିକ୍ରେ ବାଜେ ମୁଁ କେବେ ଜାଣିନଥିଲି। ତା ଦେଖିକି ମୋତେ ଏତେ ବଢ଼ିଆ ଲାଗୁଛି, ମୁଁ ଏକ୍ସପ୍ରେସ୍ କରିପାରୁନି। ନିଶ୍ଚିତ ଆସନ୍ତୁ, ଇଭିନିଂରେ ହେଉଛି ତ ଆପଣ ସବୁବେଳେ 4ଟା, 4:30, 5ଟା ବେଳକୁ ଆସିବେ। ଅକ୍ଟୋବର ମନ୍ଥରୁ ଆପଣଙ୍କର ଫେବୃଆରୀ ମାସ ପର୍ଯ୍ୟନ୍ତ 6:30ରେ ଷ୍ଟାର୍ଟ ହେଉଛି। ତ ସେଇ ହିସାବରେ ଆପଣ 5:30ରେ ବି ଆସିଲେ, 5:30ରେ ଆସିଲେ କାରଣ କି ଚାରିଆଡ଼େ ଅନ୍ଧାର ହେଇଯାଉଛି। 5ଟା, 4:30ରୁ ଆସିବେ, ବୁଲିବେ ଆଉ ଭିତରେ ଆସିକି ଘଣ୍ଟାଟେ ପଛେ ବସିବେ, ଆରାମରେ ମଜା ନେବେ, ତାପରେ ଦେଖିବେ।
ସୋ ଫ୍ରେଣ୍ଡସ୍, ଆମମାନଙ୍କର ଆଜି ଆଇଜି ପାର୍କ ଭିଡ଼ିଓଟା ଏଠି ୱାଇଣ୍ଡ ଅପ୍ କରିବା। ଆଉ ବହୁତ ମଜା ଆସିଲା। ଲାଷ୍ଟ ଯେଉଁ ଫାଉଣ୍ଟେନ୍ ଦେଖିଲୁ ନା, ପୁରା ସବୁ ଥକାନ ସବୁ ପୁରା ମେଣ୍ଟିଗଲା। ଆମେ ଫାଉଣ୍ଟେନ୍ ଦେଖିବା ପାଇଁକା ଆରାଉଣ୍ଡ ଗୋଟେ ଘଣ୍ଟା ୱେଟ୍ କରିଥିଲୁ, କେମିତି କ'ଣ ହେଉଛି ରାଉରକେଲାରେ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଭୁବନେଶ୍ୱର ଦେଖିଥିଲି, ଟିକେ ଟିକେ ଦେଖିଥିଲି, କିନ୍ତୁ ଏଠି ବହୁତ ଜୋରସେ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ 50 ଟଙ୍କା ଟିକେଟ୍ ନେଉଛନ୍ତି ନା, ଜଷ୍ଟିଫାଏ କଲା, କାହିଁକିନା 20 ଟଙ୍କା ନିଅନ୍ତି ପୂର୍ବରୁ ଆଉ ସନ୍ଧ୍ୟାବେଳେ 50 ଟଙ୍କା, ଆଉ 30 ଟଙ୍କାରେ ବହୁତ ବଢ଼ିଆ ହେଇଛି। ତ ହୋପଫୁଲି ଆପଣଙ୍କୁ ମଧ୍ୟ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଯେମିତି।